ଫୋନ୍ ଗୋଟେ ଏମିତି ଆଡ଼ିକ୍ଟେଡ଼ ହେଇଗଲାଣି, ଛୁଆମାନେ ସକାଳୁ ଉଠିଲା ମାତ୍ରେ ହିଁ ଫୋନ୍ ଦରକାର ତାଙ୍କୁ। ବାବା ମାମା ତ ସମସ୍ତେ ଚାହାନ୍ତି କି ଆମେ କେମିତି ଆଗକୁ ବଢ଼ିବା, ଗୋଟେ ଭଲ ପୋଜିସନରେ ଠିଆ ହେବା। ଡ୍ୟାନ୍ସକୁ ନେଇକି ଆଗରୁ ଯେତିକି ଥିଲା, ଏବେ ବହୁତ ଡେଭଲପ୍ ହେଇଗଲାଣି। ଆଉ ସମସ୍ତଙ୍କ ମାଇଣ୍ଡରେ ରହୁଛି କି ଡ୍ୟାନ୍ସକୁ ନେଇକି ଆମେ କେତେ ଫ୍ୟୁଚର୍ କରିବୁ, ଆଣ୍ଡ ସେତିକି ମେହନତ କରିବାକୁ ବି ପଡ଼ୁଛି। ନାଇଁ କି ଆମେ ସେମିତି ଖାଲି ଯାଇକି ଷ୍ଟେଜ୍ରେ ଦେଇଦେଲେ ଡ୍ୟାନ୍ସ କରିଦେବା ମ୍ୟୁଜିକ୍ ଦେଇକି, ସେସବୁ ନାହିଁ। ଆମେ ତା ପାଇଁ ବହୁତ କଷ୍ଟ କରିବାର ବି ଅଛି ଆଉ ତା ପାଇଁ ପ୍ରାକ୍ଟିସ୍ ବି କରିବା ବହୁତ। ତାପରେ ଖାଲି ନାଇଁକି ଆମେ ପାଠ ପଢ଼ିବା, ପାଠ ସହିତ ଆମ ସାଠ ବି ଦରକାର। ଯେମିତିକି ଆମେ ସ୍କୁଲକୁ ଯାଉଛେ, ସବୁ ଟାସ୍କ କରିକି ଯାଉଛେ, ହୋମୱାର୍କଠୁ ନେଇକି ସବୁ, ସେମିତି ଆମେ ଡ୍ୟାନ୍ସକୁ ବି ଆମେ ନ ପ୍ରାକ୍ଟିସ୍ କରିକି ଆମେ ନଗଲେ ହିଁ ଆମେ କିଛି ବି କରିପାରିବାନି। ବାବା ମାମା ତ ସମସ୍ତେ ଚାହାନ୍ତି କି ଆମେ କେମିତି ଆଗକୁ ବଢ଼ିବା, ଗୋଟେ ଭଲ ପୋଜିସନରେ ଠିଆ ହେବା। ଆଉ ବାକି ରହିଲା ସେତିକି ଛୁଆମାନଙ୍କୁ ଆମେ ସେମିତି ସ୍ନେହ ଶ୍ରଦ୍ଧାଠୁ ନେଇକି ସେମିତି ବଢ଼େଇବାର ଅଛି। ଆଉ ଛୁଆମାନଙ୍କୁ ସେତିକି ପଢ଼ା ପାଇଁକି ଖାଲି କହିଲେ ଆମେ ପାଠ ପଢ଼ିବାକୁ ପାଠ ପଢ଼ିବା, ସେସବୁ ନାହିଁ। ଆମେ ଆଉଟସାଇଡ଼୍ ଯଦି ଆମେ ଆଉ କେଉଁ ଲାଇନ୍ରେ ଛାଡ଼ୁଛେ ବି, ଆମେ ସେଇ ଲାଇନ୍କୁ ବି ଫୋକସ୍ କରିବାର ଅଛି। ଫୋନ୍ ଗୋଟେ ଏମିତି ଆଡ଼ିକ୍ଟେଡ଼ ହେଇଗଲାଣି, ଛୁଆମାନେ ସକାଳୁ ଉଠିଲା ମାତ୍ରେ ହିଁ ଫୋନ୍ ଦରକାର ତାଙ୍କୁ। ଆଉ ସେଇ ଫୋନ୍ଟା ହିଁ ଆକ୍ଚୁଆଲି ଖରାପ। ସେଇଟା ତାଙ୍କୁ ସେଇଟା ନ ଦେଖିବା ଅପେକ୍ଷା ବେଟର୍ ଭଲ ଭଲ କରିକୁଲେସନ୍ ସବୁ ଦେଖେଇବା ଦରକାର, ଯେମିତିକି ସେମାନେ କିଛି ଭଲ ଭଲ ପୋଜିସନ୍ରେ ଠିଆ ହେଇପାରିବେ, କିଛି ଜାଣିପାରିବେ। ଆଉ ତା ପାଇଁକି କ'ଣ ମାନେ ଲାଇକ୍ ତାଙ୍କୁ ଭଲସେ ଆମେ କିଛି ଜଣେଇବା ଦରକାର କି ଆମେ ଏଇଟା କଲେ ଏମିତି ପୋଜିସନ୍ରେ ଠିଆ ହେଇପାରିବା ଆଗକୁ। ବାସ୍, thank you.